ଅଷ୍ଟମ ଶ୍ରେଣୀରେ ପଢ଼େ। ଦିନେ ଆମେ ଅଫିସ୍ ଯାଇଥିଲୁ ଦୁଇ ଜଣ। ସେଠି ଉପସ୍ଥାନ ଖାତା ନେଇ, ଉପସ୍ଥାନ ଖାତା ଦେଇକିରି ଆସିଲା ବେଳେ ସାର୍ କହିଲେ, ଆସ ଟିକେ ଗେଲ କରିଦେବ। ତାପରେ ଆମେ ଡାକିଲା ବେଳେ ଆମେ ଗଲୁ, ତାପରେ କିସ୍ ଦେଲେ ଆଉ।
ଛାତ୍ରୀମାନଙ୍କୁ ବିଭିନ୍ନ ବାହାନାରେ ଅଫିସକୁ ଡାକି ଅସଦାଚରଣ କରିବା ଜଣେ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ପୋଲିସ ଗିରଫ କରିଛି। ଘଟଣାଟି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଡିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଗିରଫ ପ୍ରଧାନ ଶିକ୍ଷକ ଜଣକ ହେଲେ ନାରାୟଣ ସେନାପତି। ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷକ ଶ୍ରୀ ସେନାପତି ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କୁ ବିଭିନ୍ନ ବାହାନାରେ ଅଫିସକୁ ଡାକୁଥିଲେ। ସେଠାରେ ଅଟକାଇ ଛାତ୍ରୀମାନଙ୍କ ସହ ଅସଦାଚରଣ କରୁଥିଲେ। ଏନେଇ ଛାତ୍ରୀମାନେ ପରିବାର ଲୋକଙ୍କୁ କହିଥିଲେ। ଗତକାଲି ଅଭିଭାବକମାନେ ଏହି ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ। ତେବେ ଅଭିଯୋଗ ମିଛ ବୋଲି କହିଥିଲେ ପ୍ରଧାନ ଶିକ୍ଷକ। କିନ୍ତୁ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ସଫେଇରେ ସନ୍ତୁଷ୍ଟ ନଥିଲେ। ସେମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବିଇଓ ସ୍କୁଲରେ ପହଞ୍ଚିଥିଲେ। ଘଟଣା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ସେ କହିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଅଧିକାରୀ ଓ ବିଇଓ ବୁଝାସୁଝା କରିବା ପରେ ଅଭିଭାବକମାନେ ଧାରଣାରୁ ଉଠିଥିଲେ। ପରେ 12 ଜଣ ଛାତ୍ରୀ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ। ଛାତ୍ରୀଙ୍କ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି ଗତକାଲି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, MM news.